ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର।
Hello friends, good morning, happy ଗୁରୁବାର। ଆଜି ପୁଣି ଦ୍ୱିତୀୟ ପାଳି ନା ଦ୍ୱିତୀୟ ପାଳି, ତୃତୀୟ ପାଳି। ଆଚ୍ଛା, ତୃତୀୟ ପାଳି। ସମସ୍ତେ ସକାଳୁ ସକାଳୁ ଉଠିକି ପୂଜା ଷ୍ଟାର୍ଟ କରିଦେଲେଣି। ପୂଜା ସରିଗଲାଣି। ପୂଜା ସରିଗଲାଣି। ଏଠି ସେ ଅଧା ରୋଷେଇ ସରିଗଲାଣି ନାଇଁ? କ'ଣ କ'ଣ ରୋଷେଇ କରୁଛ?
Same story.
Same story.
Late.
Late ହେଇଗଲା କୋଉଥିପାଇଁ? ଉଠି ପାରୁନ ଜଲ୍ଦି?
4:30ରେ ଉଠିଲି। ଭାବିଲି ଆପଣ 10 ମିନିଟ୍।
ହଁ, ଆଚ୍ଛା। ଏଇଟା କ'ଣ ହେଇଛି? ଭାତ, ଡାଲି?
ଭାତ, ଡାଲି ହେଇଛି, ତରକାରୀ କରିବି ଆଉ ଶାଗ କରିବି। ସିମେଇ ହେଇଗଲାଣି।
ଆଚ୍ଛା, ହଁ।
ସିମେଇ ବି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆଉ ଦେଖନ୍ତୁ, ଅଧା ମାନେ କାମ ଟିକେ ଟିକେ ସରିଗଲାଣି, ଆଉ ବହୁତ ସାରା କାମ ବି ଅଛି ବାକି। ଏଗୁଡ଼ା ସରିଲେ ପୁଣି ସବୁ କାମ ସାରିକି ଅଫିସ୍ ଯିବାକୁ ପଡ଼ିବ। ଏଗୁଡ଼ା ଛଡ଼େଇକି ରଖିଛି। ଆଉ ତରକାରୀ କରିବି, ଆଳୁ ଗୋଟେ କୋବି, ଫୁଲକୋବି ତରକାରୀ। ଗଲା ଥର ଯାହା ଯାହା କରିଥିଲି, ଏଇଥର ବି ସେଇଆ। ଗୁରୁବାର ବିନା ପିଆଜ ରସୁଣ।
ତମେ କହୁଥିଲ କ୍ଷୀରି କରିବେ ବୋଲି।
କାଇଁ ହେଲାନି?
ଆଚ୍ଛା।
କେତେ ଟାଇମ୍ ହେଲାଣି କି? ଟାଇମ୍ ହେଲାଣି, ପଳେଇବା ଅଫିସ୍।
8ଟା ବାଜିବା ପାଇଁ।
8ଟା ବାଜିବ?
ହୁଁ, ପାଇଁ 20 ମିନିଟ୍ ଅଛି।
ବହୁତ ଟାଇମ୍ ହେଇଗଲାଣି, ଜଲ୍ଦି କରିବାକୁ ପଡ଼ିବ।
ଆହୁରି ଘଣ୍ଟା, ସରି, 45 ମିନିଟ୍ ଅଛି।
45 ମିନିଟ୍ କାମ ହେଇଯିବ।
ହଁ।
A few moments later.
ଆଉ ଫ୍ରେଣ୍ଡସ୍, ମାନେ ଘରର ସବୁ କାମ ସରିଲା, ପୂଜା ପାଠ, ରୋଷେଇବାସ, ଖାଇବା ପିଇବା ସବୁ ସରିଲା ପରେ ଏତେ ହଡ଼ବଡ଼ିରେ ଅଫିସ୍ ଜଲ୍ଦି ଯିବାକୁ, ମାନେ ମୁଣ୍ଡ ବି ମୁଁ କୁଣ୍ଡେଇ ପାରିନି। ଆଉ ଯାଉଛି ଆମେ ଅଫିସ୍। ଆଉ ଏତେ ହଡ଼ବଡ଼ିରେ ପୁରା ସକାଳୁ ଜଲ୍ଦି ଉଠିଲେ କଣ, ମୋତେ ଲେଟ୍ ହେଇଗଲା। ମାନେ ଦେଖୁ ଦେଖୁ ଆଉ ଟିକେ ଶୋଇ ପଡ଼ିବି ବୋଲିକିନା 4:30ରେ, ଆଉ 5-10 ମିନିଟ୍ ଯାଉ କହିକି ପୁରା କେତେଟା ହେଇଗଲା, 5:30 ହେଇଗଲା। ସେଥିପାଇଁ ଲେଟ୍ ହେଇଗଲା। ଏବେ ଆମେ ଯାଉଛୁ ଅଫିସ୍। ମୋର ଟାଇମ୍ ପୁରା ହେଇଗଲାଣି ଅଫିସ୍ ଟାଇମ୍। 5 5:30 ଭିତରେ ଅଫିସରେ ପହଞ୍ଚିବାକୁ ପଡ଼ିବ। ମୋତେ ଛାଡ଼ିଦେବେ ଆଉ ତାଙ୍କ ଅଫିସ୍। ଏବେ ରଖୁଛି, ଘରକୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ସନ୍ଧ୍ୟାବେଳେ। ଆଉ ବାଏ ବାଏ ଫ୍ରେଣ୍ଡ, ଆସିଲେ ମୁଁ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଏଇଟା ଗୁରୁବାର ଦିନର ପୂଜା। ମାନେ ମର୍ଣ୍ଣିଂରେ ପୂଜା କଲାବେଳେ ତ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସିଏ ଶୋଇପଡ଼ିଥିଲେ। ଆଉ ମୋ ପାଖରେ ବି ଟାଇମ୍ ଏତେ ନଥିଲା ଏ ଷ୍ଟାଣ୍ଡରେ ସେଟ୍ କରିକି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋତେ ଅଫିସ୍ ଯିବାର ଥିଲା। 8:40ରେ ଅଫିସ୍ ବାହାରି ଯାଏ ମୁଁ। ତ ତା ପୂର୍ବରୁ ମୋତେ ରୋଷେଇ ବାସ ସବୁ ସାରିକି ମାଆଙ୍କୁ ଭୋଗ ଲଗେଇକି ଯିବାର ଥିଲା। ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଫାଷ୍ଟ ପାଳିରେ ତ ଭିଡ଼ିଓ ବନେଇଥିଲି, ସେ ସେମ୍ କିଛି କିଛି ଚେଞ୍ଜେସ୍। ଏଇଥର ଟିକେ ଆଉ ଟିକେ ଭଲସେ ବି କରିଥିଲି ପୂଜା, କାହିଁକିନା ଗଲାଥର କିଛି ଏତେ ଜାଣିନଥିଲି। ଏଥର ସମସ୍ତଙ୍କର ଦେଖି ଦେଖି ୟୁଟ୍ୟୁବରେ ବି କିଛିଟା ଶିଖିଥିଲି। ମାନେ ଗଲାଥର ଭୁଲ ଭାଲ ହେଇଯାଇଥିଲା, ଏଥର ମାନେ ଚେଷ୍ଟା କଲି କି ଟିକେ ଭଲସେ କରିବା ପାଇଁ। କିନ୍ତୁ ସକାଳେ ଭିଡ଼ିଓ କରିପାରିନଥିଲି। ଆଉ ସବୁ ପୂଜା ସରିଲା, ରୋଷେଇବାସ ସାରିକି ଟିଫିନ୍ ନେଇକି ଆମେ ଅଫିସ୍ ପଳେଇଲୁ। ତାପରେ ଆଉ ଗଲାବେଳେ ରାସ୍ତାରେ ଭିଡ଼ିଓ ଟିକେ ପୁରା ବନେଇ ଦେଇଥିଲି। ଆଉ ଏଇଟା ହେଉଛି ଆମେ ଅଫିସରୁ ଆସି ସାରିଲା ପରେ ଆସିକି ଗାଧୋଇ ପାଧେଇକି ପୁଣି ଥରେ ମାନେ ମାଆଙ୍କୁ ଧୂପ ଦୀପ ଦେଇଦେଲି। ଆଉ ତାପରେ ଏଇଟା ଉଠେଇଦେଲି। ଉଠେଇକି ମାଆଙ୍କର ସବୁ ଜିନିଷ, ମାନେ ଯେଉଁଗୁଡ଼ା ଭୋଗ ଲଗେଇଥିଲି କି ଯାହା ବି ମାନେ ଫୁଲ ଫଳ ଯାହା ଥିଲା, ସେଟାକୁ ସାଇଡ଼୍ କରିଦେଇଥିଲି। କାହିଁକିନା ତାର ଦିନ, ହଁ, ଶୁକ୍ରବାର ଦିନ ତ ସେଦିନ ନନଭେଜ୍ ଫନଭେଜ୍ ଖାଇଦେଲେ ଆଉ ଛୁଇଁ ହେବନି ବୋଲିକିନା ସବୁ ଜିନିଷ ବି ଉଠେଇ ଦେଇଥିଲି। ପୂଜା ସାମାନ ଗୁଡ଼ାକ ଉଠେଇକି ପୂଜାର ବାସନ ଗୁଡ଼ାକ ବି ମାଜିକି ଥୋଇ ଦେଇଥିଲି। ଆଉ ଏଇଟା ସନ୍ଧ୍ୟାରେ ହିଁ, ମାନେ ଅଲରେଡ଼ି ଲେଟ୍ ହେଇଯାଇଥିଲା। ମୋର ତ ଅଫିସ୍ 5:30ରେ ସରେ, ଘରକୁ ଆସୁ ଆସୁ 6ଟା ହେଇଯାଏ।
ତାପରେ ଆସିକି ଗାଧୋଇ ପାଧେଇକି ଏସବୁ ଲେଟ୍ରେ କରନ୍ତିନି, ଫିର୍ ବି ଆଉ ମୋ ପାଖରେ ଟାଇମ୍ ନଥିଲା ଆଉ କେହି ଘରେ ନାହାନ୍ତି, ତ ସେଥିପାଇଁ ନିଜେ ହିଁ କରିବାକୁ ପଡ଼ିବ ସବୁ ଜିନିଷ। ଆଉ ତାପରେ ମାଆଙ୍କୁ ଉଠି ସାରିଲା ପରେ ତାପରେ ବି ଘରର କାମ ଥିଲା, ରୋଷେଇବାସ। ତ ମୁଁ ଭାବୁଥିଲି କି କ୍ଷୀରି ଆଉ ପୁରୀ ବନେଇବି, ବଟ୍ ତାପରେ ସିଏ ମନା କଲେ, ଆଉ ଟାଇମ୍ ହେବନି, ବନାଅନି, ଅଲଗା ଦିନ ବନେଇବା। ତାପରେ ମୁଁ ଡାଲମା ଆଉ ପୁରୀ ବନେଇଦେଲି। ଭିଡ଼ିଓ କରିବି ଭାବୁଥିଲି, ସେଇଟା ବି କରିପାରିଲିନି। ବହୁତ ମାନେ ଟାୟାର୍ଡ଼, ନିଦ ବି ଲାଗୁଥିଲା ମୋତେ, ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଯାହା ଯାହା ଟିକେ ଟିକେ ଏଇଗୁଡ଼ାକ ଥିଲା ତ ଆପଣମାନଙ୍କୁ ସେୟାର କରିଦେବି ଭାବିଲି। ବେଶୀ ଆଉ ଭିଡ଼ିଓ ସେଦିନ ବନେଇ ହେଲାନି। ସିଏ ଜଲ୍ଦି ଉଠିଥାନ୍ତେ ଯଦି ବନେଇ ଦେଇଥାନ୍ତେ ଭିଡ଼ିଓ, ମୁଁ କହିଥାନ୍ତି ବନେଇ ଦିଅ ବୋଲି। ମୁଁ ଏକୁଟିଆ ସବୁ କାମ କଲାବେଳକୁ ଭିଡ଼ିଓ ଆଉ ବନେଇ ହେଲାନି। ତାପରେ ଆଜିର କାମ ବି ତ ବହୁତ ଥାଏ, ଆପଣମାନେ ତ ସମସ୍ତଙ୍କର କାମ ଥିବ ଜାଣିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ହେଇଗଲାଣି ସନ୍ଧ୍ୟାର କେତେ ଟାଇମ୍, 8ଟା ହେବ ବୋଧେ ନା? 8ଟା ହେବ କି କେତେଟା? ହଁ, 8ଟା ହେବ। ଅଫିସରୁ ମୁଁ ଆସିକି ମାଆଙ୍କୁ ଉଠେଇ ନଥିଲି।
7:20।
ଓ, 7:20 ହେଇଯିବ, ଓଲଟା ଦେଖାଯାଉଛି ତ। 7:20 ହେଇଛି। ଆଉ ମୁଁ ଅଫିସରୁ ଆସିଲି ସେଇ 6ଟାରେ। ଅଫିସରୁ ଆସିଲି, ସାମାନ ଟିକେ ଆଣିବାର ଥିଲା, 6:30 ହେଇଗଲା। ମାଆଙ୍କୁ ଉଠେଇ ନଥିଲି, ଆସିଲା ପରେ ଧୂପ ଦୀପ ଦେଇକି ଉଠେଇଲି। ଆଉ ତାପରେ ଏବେ ଚା ବସେଇଛି। ବାସନ କେତେ ପଡ଼ିଥିଲା, ବାସନ ସେ ମାଜିଦେଲେ। ଆଜି କାମ ଅଛି ବହୁତ ସାରା ବୋଲି, କାମ ଅଛି ବୋଲି ନୁହଁ, ସେ ବାସନ କାହିଁକି ମାଜିଲେ ଶୁଣନ୍ତୁ। ଆମର ଆକ୍ଚୁଆଲି ପାଣି ଆଜି ଆସୁନି, ମାନେ ସକାଳେ ମଟର ଚାଲିନଥିଲା, ତ ମୁଁ ବେଶୀ ପାଣି ସାରିଦିଏ, ବାସନ ମାଜିଲେ ବେଶୀ ଧୁଆ ଧୁଇ କରିଦିଏ ବୋଲିକିନା ସେ ନିଜେ ବାସନ ମାଜିଦେଲେ। ଆଉ ଫ୍ରେଣ୍ଡସ୍, କ'ଣ କହୁଥିଲି? ହଁ, ତ ପାଣି ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ପାଣି ଆସେ ନା କ'ଣ ଏଇଟା? ଆଉ କେଉଁ ପାଣି ଆସେ? ହଁ, କ'ଣ PHD ପାଣି ଆସେ। ଆଉ କୂଅ ବି ଅଛି ୟାଙ୍କର ଏଠି, ଯେଉଁଠି ଆମେ ଭଡ଼ାରେ ରହୁଛୁ। କିନ୍ତୁ କୂଅର ପାଣି ଆମେ ଏତେ ଉଠଉନୁ, କେବେ କେବେ ଉଠଉ, ବିଲକୁଲ ଉଠେଇନୁ ବୋଧେ ଥରେ ଅଧେ। ଆଜି ଉଠେଇବା ପାଇଁ ଭାବିଲୁ ଯେ ସେ ଉଠୁନି କୂଅର ପାଣି ବି। PHD ପାଣିଟା କେତେବେଳେ ଆସୁଛି, ଆସୁଛି ସବୁବେଳେ, କିନ୍ତୁ ସେ ବି ଭଲସେ ଉଠୁନି ଆଉ ଉଠଉନି ଭଲସେ ପାଣି। ତ ଆଜି ପାଣି ଆସିଲାନି ଆମ, ଆଜି ଗୁରୁବାରକୁ ପାଣି ଆସିଲାନି, ବହୁତ ପ୍ରୋବ୍ଲେମ୍ ପୁରା। ତ ଆମେ ସର୍ଟକଟ୍ରେ ପାଣି, ମାନେ ମର୍ଣ୍ଣିଂ ଟାଇମ୍ରେ ତ ଯେମିତି ହେଇଗଲା ଭଲସେ, ଏବେ ଟିକେ ସିଏ ସର୍ଟକଟ୍ରେ ୟୁଜ୍ କରିବା ପାଇଁ କହୁଛନ୍ତି, କାହିଁକିନା ବେଶୀ ପାଣି, ମୋତେ ହିଁ ବେଶୀ ପାଣି ଦରକାର। ବାସନ ମାଜିବା, ଧୋଇ, ହାତ ଧୋଇବା, ଗୋଡ଼ ଧୋଇବା, ଏମିତି କରିକି ବହୁତ ସାରା ପାଣି ଦରକାର। ତ ପାଣି ସର୍ଟେଜ୍ ଅଛି ଆଜି। କାଲି କ'ଣ ବ୍ୟବସ୍ଥା କରିବୁ, କାଲି ନ ଆସିବ ଯଦି ସେଟା ଚେଞ୍ଜ ଚାଞ୍ଜ କରାହେବ। ଆଉ ଏବେ ଚା ବସେଇ ଦେଇଛି ମୁଁ। ଆଜି ପୁରୀ ଆଉ କ୍ଷୀରି ବନେଇବି ବୋଲି ଭାବିଛି, ବଟ୍ କ'ଣ ହେଉଛି ଜାଣିନି। ବହୁତ କାଟୁଛି ବି, ଅଫିସରୁ ଆସିଲା ପରେ ଗୋଡ଼ ହାତ ବିନ୍ଧୁଛି। ତ ଭାବିଛି ପୁରୀ କ୍ଷୀରି ବନେଇବି, ବଟ୍ ଏବେ ପର୍ଯ୍ୟନ୍ତ 7:30 ହେଇନି। ବନେଇବି ଆଉ ବନେଇଲେ ଆପଣଙ୍କୁ ହଁ।
କଷ୍ଟ। ବହୁତ ଟାଇମ୍ ଟେକିଂ।
ହଁ, ଜାଣିଛି, ଟାଇମ୍ ଟେକିଂ ତ ହେବ, କିନ୍ତୁ କ'ଣ ସେ ଖାଇବ? କ'ଣ ଖାଇବ ତମେ? ଭାତ ତ ମୁଁ ଖାଇବିନି।
ଓ, ଖାଇବନି?
ଏ ଥରେ ଭାତ ଖାଆନ୍ତି।
ପୁରୀ ତରକାରୀ କ'ଣ ଗୋଟେ ବନେଇଦିଅ, କ୍ଷୀରି।
ହଁ, ଠିକ୍ ଅଛି। ହଁ, ପୁରୀ ତରକାରୀ ବନେଇଦେବି ନହେଲେ, ଆଉ ଯାହା ବି ବନେଇଦେବା। ଠିକ୍, ପୁରୀ ତରକାରୀ ବନେଇବା। ତାପରେ ଆଉ କ'ଣ କରିବି? ହଁ, ଏବେ ଚା ବସେଇ ଦେଇଛି, ଚାହା ପିଇ ସାରିବି, ତାପରେ ରେଷ୍ଟ ନେବି ଟିକେ। ଆଉ ବହୁତ କଷ୍ଟ ପୁରା, ଭଲ ଲାଗୁନି। ଆଉ ଫ୍ରେଣ୍ଡସ୍, ଏବେ ଯଦି ମୁଁ ବନେଇବି ତାହେଲେ ଆପଣମାନଙ୍କୁ ସେୟାର କରିବି, ଦେଖିବି। ଆଉ ନ ବନେଇଲେ ନାହିଁ, ଆଉ ନ ବନେଇଲେ ପରଟା କି କ'ଣ କରିଦେବି, ଆଉ ନହେଲେ ଯାହା ଟିକେ ବନେଇଦେଲେ ବି ସେ ଖାଇବେ ହିଁ। ଖାଇବୁ ଆମେ ଦୁଇ ଜଣ କ'ଣ ଟିକେ। ଆଉ ସିଏ ମୋତେ ଦେଖିକି ହସୁଛନ୍ତି, ସାମ୍ନାରେ ବସିଛନ୍ତି। ଠିକ୍ ଅଛି, ଏବେ ରଖୁଛି, ବାଏ ବାଏ। ଏବେ ଆମେ ଚା ପିଇବୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।